ଏରଦଲା ସାହିସ୍ଥ ବିଜେପି କାର୍ଯ୍ୟାଳୟରେ ବିଜେପିର ପ୍ରତିଷ୍ଠା ଦିବସ ପାଳନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ଏରଦଲା ସାହିସ୍ଥିତ ବିଜେପି କାର୍ଯ୍ୟାଳୟରେ ଆଜି ବିଜେପିର ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ସଭାପତି ଥିବା ପାରଳା ବିଧାୟକ କେ ନାରାୟଣ ରାଓଙ୍କ ନିର୍ଦ୍ଦେଶକ୍ରମେ କୃଷକ ମୋର୍ଚ୍ଚା ସଭାପତି ପ୍ରଶାନ୍ତ କୁମାର ପାଳ, ମହିଳା ମୋର୍ଚ୍ଚା ସଭାନେତ୍ରୀ ଅରୁଣିମା ସାହୁ, ଜିଲ୍ଲା ସାଧାରଣ ସମ୍ପାଦକ ଜଗନ୍ନାଥ ମହାପାତ୍ର, ରାଜ୍ୟ ଯୁବା ସଦସ୍ୟ ପି କ୍ରାନ୍ତି, ଯୁବନେତା କେ ୟୁବରାଜଙ୍କ ସହ ଅନ୍ୟ କାର୍ଯ୍ୟକର୍ତ୍ତାମାନେ ଭାରତ ମାତା ଏବଂ ବିଜେପିର ପ୍ରତିଷ୍ଠାତାମାନଙ୍କ ତୈଳଚିତ୍ରଠାରେ ପୁଷ୍ପ ପ୍ରଦାନ କରି ଏହି ପ୍ରତିଷ୍ଠା ଦିବସଟିକୁ ପାଳନ କରିଥିଲେ।